ବର୍ତ୍ତମାନ ଯଜ୍ଞ ଚାଲିଛି। ବର୍ତ୍ତମାନ ଆପଣ ଜାଣିପାରୁଥିବେ ଏଠି ଯଜ୍ଞ କେମିତି ଚାଲିଛି। ଏଠି ଯଜ୍ଞ ଚାଲିଛି, ମାନେ ଏଠି ମାନେ କ'ଣ କେଉଁଥିପାଇଁ ଯଜ୍ଞ ଚାଲିଛି ମୁଁ ତ ଜାଣିନି। ଏଠି ସବୁ ଭାଇ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବାହାରିଗଲି ଖଣ୍ଡଗିରି ଯାତ୍ରା ଦେଖିବାକୁ ବା କୁମ୍ଭ ମେଳା। ଏବେ ଚାଲ ଯିବା ଯାଇକି ବର୍ତ୍ତମାନ ଆପଣ ମାନେ ବାଟର ଦୃଶ୍ୟ ଦେଖୁଛି ଆପଣ, କ'ଣ ହେଉଛି କ'ଣ ନାହିଁ, ମଜାମସ୍ତି କେମିତି କ'ଣ। ଚାଲ ଯିବା। ଏବେ ଅଲରେଡ଼ି ଆସିକି 4:30 ବି ହେଇଗଲାଣି। ମୋତେ କହିଥିଲେ 4:30, 4ଟା ଭିତରେ ଯିବାକୁ। ଏବେ ମୁଁ ହେଇଗଲାଣି 4:15। ମୁଁ ଏବେ ବାହାରିଲି। ବାହାରିକି ଆପଣମାନଙ୍କୁ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ମଜାମସ୍ତି କେମିତି କ'ଣ। ଚାଲ ଯିବା, ଯାଇକି ଆପଣମାନଙ୍କୁ ଦେଖୁଛି। ମୁଁ ତ ଏବେ ପୁରା ରେଡ଼ି। ଏବେ ବର୍ତ୍ତମାନ ମୁଁ ଚାଲିଲି। ଏଠି ଦେଖିବା ମୋ ଗାଡ଼ି, ଏଇଠି ମୋ ଗାଡ଼ି ଥୁଆ ହେଇଛି। ମୋ ଗାଡ଼ିରେ ବି ଚାଲିଲି। ହେଲମେଟଟା ଏଇଠି ଓହଳେଇ ଦେବା, ଓହଳେଇ ଦେଇକି ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ମଜାମସ୍ତି କେମିତି। ଚାଲ, ମୋର BMW start ହେଲା।
अरे, कहना क्या चाहते हो?
ଷ୍ଟାର୍ଟ କଲା। ଆମେ ତ ଆସି ସାଙ୍ଗର ଦ୍ୱାର ପହଞ୍ଚିଯାଇଛି। ବର୍ତ୍ତମାନ ଛୋଟ ପିଲାମାନେ ଦେଖନ୍ତୁ କେମିତି କ୍ରିକେଟ୍ ଖେଳୁଛନ୍ତି। ଏବେ ଆସିଲେ ଆମର ସାର୍ ହଲି ହଲିକି ପୁରା welcome, ପୁରା ଅଲଗା ଲେଭେଲରେ।
No, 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 no.
Rider ବସିଲେ ଆମର, ତାପରେ ଇଏ ବସିଲେ ମଝିରେ, ମୁଁ ତ ପଛରେ ହିଁ ବସିବି। ଭାଇରେ, ଭାଇରେ, ତାକୁ ଦବାଡ଼ି ବୋଲ, ତା ହାତକୁ ଲାଗୁନି ସତ କଥା। ତୁ ଚଲେଇ ଚଲେଇ ସିଏ
ଆଜି ମୋର ବି ଚଲେଇ ଯାଇଛି।
ହଁ ବା, ଦେଖାଉଥିଲା ବୋଧେ।
ମୋ ବସରେ ଗୋଟେ ବି ଟୋକିଆ ଦେଖା।
ତୁ କାଇଁ ଟୋକିଂ ଆଡ଼େ ଏତେ ଲୋଭ ପକଉଛୁ କିରେ ସାଙ୍ଗ?
अरे, कहना क्या चाहते हो?
ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ପାଖରେ।
कौन है ये लोग? कहां से आते हैं ये?
ଭାଇ, ଅଧା ହିନ୍ଦୀ।
କେତେ ଭାଇ, ଏମିତି ଜିନିଷ ଦେଖିବା
ଓ
कितने तेजस्वी लोग हैं हमारे पास, कितने शानदार विचार रखते हैं जी। और कुछ लोग मनोरंजन
ଆମର ଏବେ ଗାଡ଼ି ପାର୍କିଂ ଏଇଠି ହେଇଗଲା, ଗାଡ଼ି ପାର୍କିଂ।
କହିଛି ମୁଁ ମନ।
ଲକ୍ଷ୍ମୀ ବସ୍।
ଏଇଟା Lakshmi bus. This is Lakshmi Kalyan bus.
ଏଇଥିରେ ଚଲା ସୁଜି, ତୁ ଚଲା। ହଁ। ବସ୍, ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ଏବେ ତ ମାନେ
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ଏଇଟା ଭଲ ଲାଗୁନି।
ଏଇଟା ବଢ଼ିଆ ନା ଗାଡ଼ି ଫାଡ଼ି।
ମୁଣ୍ଡଟା ଟୁଙ୍ଗୁଡୁ ଟୁଙ୍ଗୁଡୁ କରିଛି।
ଆମେ ତ ଅଲରେଡ଼ି ଭିତରେ ଆସିଗଲେଣି। ଭିତର ଗହଳି ଦୃଶ୍ୟ ଆପଣ ଦେଖିପାରୁଥିବେ। ଆପଣ ଆଉ କ'ଣ କହିବାକୁ କିଛି ପଡ଼ିବନି, କାରଣ ଆପଣ ଭିତର ଜାଣିପାରୁଥିବେ କୋଉ ମଜାମସ୍ତି ହେଉଛି, ମଧ୍ୟ ଦେଖୁଥିବେ। ଏ ତ ଆପଣ କିଛି ମାନେ ହେଇନି କିଛି, ଆଗକୁ ଆଗକୁ କେତେ କ'ଣ ହବାର ଅଛି ଦେଖନ୍ତୁ, ଆପଣ ଦେଖୁଥିବେ, ଆପଣ ଜାଣିଥିବେ। ଏଇଠି ନା ଏଇମାନଙ୍କର ବାବା ମାନେ ରହୁଛନ୍ତି।
ଉପରୁ ଚଢ଼ି ଯାଉଛି।
ଆମେ ଏବେ ଗୁମ୍ଫା ଚଢ଼ିବା ଆରମ୍ଭ କରିଦେଲୁ। ହନୁମାନ ନବେ, ହନୁମାନ କି କ'ଣ ମୁଁ ବି ଜାଣିନି ଏଠି, ମୁଁ ବି ଜାଣିନି କେଉଁ ମନ୍ଦିର। ଆମେ ତ ବର୍ତ୍ତମାନ ଚାଲିଲୁ, ଯାଉଛୁ ଦେଖି ମନ୍ଦିରକୁ ଯିବା। ମନ୍ଦିରକୁ ଯାଇକି ଆପଣ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଏବେ ଜାଣିନି କୋଉଠା ମନ୍ଦିର। ଜୋତା ପିନ୍ଧିକି ଯା। ଓହୋ, ଏଠି ଆମେ ଆଗେ ରଖିଦା। ଆମେ ତ ହଁ, ଏଇଠି ରଖିଦା, ନହେଲେ ସେ କ'ଣ ରଖିଦା।
ଏଠି ଉପରୁ କାଢ଼ି ନହେଲେ ଉପରୁ ଥୋଇଦେ।
ହଁ, ରଖିଦା ଆମେ। ଓ ପ୍ରଭୁ, କୁନ୍ଥେଇ ଚପଲ।
शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଇଏ କ'ଣ ଏ ଚପଲଟା ଟେକିକି ବୁଲୁଛି ରେ? ହଉ। ପାଣି ନାହିଁ ରେ ସାଙ୍ଗ ଏପଟେ।
ମୁଁ I ଜୁତା ସେଉଠୁ କରିବି।
ଚପଲ ନାହିଁ, ପାଣି ନାହିଁ।
ନାଇଁ, ଚାଲ।
ଆଉ ଘରେ ଧୋଇକି ଆସୁଛ।
ଆମେ ମନ୍ଦିର ଭିତରକୁ ଚାଲିଲୁ। ମନ୍ଦିରରେ ସେ ଦର୍ଶନ କରିବା, ଦର୍ଶନ କରିକି ଆଉ ମୁଣ୍ଡିଆ ମାରିକି ଯିବା। ଆଉ ଟିକେ ଲାଇଟ୍ରେ ଗୋଟେ ଦୋଳି କ'ଣ ପଡ଼ୁଛି କିରେ? ଆର ଥର ଦୁଇଟା ରକମ ପଡ଼ୁଥିଲା।
ଦେଖନ୍ତୁ ନା।
ୱାଓ, ମାନେ ଅଲଗା ଲେଭେଲ ଭ୍ୟୁ। ଏ ପ୍ରଭୁ! ଆମେ ଉପରକୁ ଯିବା। ଉପରକୁ ଯାଇକି ଉପରକୁ ଗଲାଠୁ ଆହୁରି ମଜା ନେବା। କ'ଣ କରୁଛନ୍ତି ଏଇଠି ବାବାମାନେ ବସୁଛନ୍ତି ଗୁମ୍ଫାରେ। ଏମିତି ଉଲ୍ଟା ପଳେଇଲୁ କି? ସୁଜିତ କ'ଣ ସିଆଡ଼େ ଚଢ଼ିଲାଣି କିରେ? ଭିନ୍ନ ଭିନ୍ନ ଗାଈ ଗୋଡ଼ ଗୋଠ ନା। ମୁଁ କରି ଯାଇଥାନ୍ତି ଭିଡ଼ିଓ ଚକରେ, ମୁଁ କରିଥାନ୍ତି, ମୁଁ ଫଟୋ ଯାଇଥାନ୍ତି। ବସ୍, ଆରାମସେ ଯିବାକୁ ପଡ଼ିବ ଏଠି ନା। ଦେଖି ପାହାଡ଼ ଦେଖିବା ଆପଣ, ଆରାମସେ ଯିବାକୁ ପଡ଼ିବ ଏଠି ନା। ଆରାମସେ ଯିବାକୁ ପଡ଼ିବ, ନହେଲେ ହେଲେ ପଡ଼ିବାର ସମ୍ଭାବନା ବହୁତ ଚାନ୍ସେସ୍ ଥାଏ। ତ ସେଥିପାଇଁ ବିସତି ଏ ମୁଁ ଆସିଲି କାହ୍ନା ଗାଁ ଗୋଟେ ଥର ଆସିଥିଲି, ଛୋଟ ପିଲା ଥିଲୁ, କାହ୍ନା ଗାଁ ଆସିଥିଲୁ। ଦୌଡ଼େ ନା, ଗୋଡ଼ ଖସିବ। ଏଠି ଏଇ ଭିତରେ ଆମେ କ'ଣ କରିବା କିରେ ସୁଜିତି? ଏ ଭିତରେ କାହିଁ ପୁରଉଛୁ ତୁ?
ସୁନ୍ଦର ଜାଗା ଦେଖେଇବି।
ଚାଲ ଦେଖିବା ସୁନ୍ଦର ଜାଗାଟି କେମିତି ସୁଜିତ ଦେଖେଇବ। ତା ଗଲାଠୁ ଜାଣିବା ଆଉ।
ପ୍ରଦୀପ, ଟିକେ ଭିଡ଼ିଓ କଲ୍ କର ବେଳା।
ହସି ତାକୁ ଟିକେ କରୁନୁ ବେ।
ଭିଡ଼ିଓ।
ଆସିକି ଯା ସୁଜିତ। ହଁ, ପୂଜା ଟିକେ ଦେଖିଦେବେ। ବର୍ତ୍ତମାନ ଯଜ୍ଞ ଚାଲିଛି। ବର୍ତ୍ତମାନ ଆପଣ ଜାଣିପାରୁଥିବେ ଏଠି ଯଜ୍ଞ କେମିତି ଚାଲିଛି। ଏଠି ଯଜ୍ଞ ଚାଲିଛି, ମାନେ ଏଠି ମାନେ କ'ଣ କେଉଁଥିପାଇଁ ଯଜ୍ଞ ଚାଲିଛି ମୁଁ ତ ଜାଣିନି। ଏଠି ସବୁ ବର୍ଷ ଏମିତି ମାନେ ଇଏ ଟାଇମ୍ରେ ଯଜ୍ଞ ହିଁ ଚାଲେ। ମୁଁ ମାନେ ସବୁ ବର୍ଷ ଆସେ ବୁଲିବା ପାଇଁ, କିନ୍ତୁ ମୁଁ ଭିଡ଼ିଓ କରୁନଥିଲି। ବଟ୍ ଏବେ ମୁଁ ରିସେଣ୍ଟ ଏବେ ମୁଁ ଷ୍ଟାର୍ଟ କରିଦେଇଛି ରିସେଣ୍ଟ ଏବେ ଥ୍ରୀ। ଓ ହଁ, ଆଉ
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଭାଙ୍ଗୁନି କ'ଣ ଦରକାର ସପୋର୍ଟ।
କଥା।
ଇଏ ହେଉଛନ୍ତି ଆମ ମେନ୍ ମନ୍ତ୍ରୀ, ଭଦ୍ରଲୋକ ଏଇଠି।
কেমন আছো?
ଆଚ୍ଛା ଅଛ ନା?
কেমন আছো বন্ধু?
କ୍ୟାମେରାଟା ଦେଖନ୍ତୁ।
ଦେଖନ୍ତୁ ବନ୍ଧୁ।
ଇଏ ମାନ ବସିବା ପାଇଁ ତୁଙ୍ଗରେ ଚାଲ। ମାନେ ବସି ପାରିବ, ମୁଁ ଖାଲି ବସିବା ବାକି। ଜୋତା ପିନ୍ଧିବ, ଲାଇନ୍ ଠିଆ ହେବାକୁ ପଡ଼ିବ। ଆମେ ଏପଟେ ଆସିଲୁ ପ୍ରସାଦ ପାଇଁ। ଆମେ ବି ପ୍ରସାଦ ନେଇକି ଆସିଲୁ ଖାଇବା ପାଇଁ। ଆମେ ଗୋଟେ ଚୋରି ଗୋଟାକରେ ଆମେ ତିନି ଜଣ ଅଲରେଡ଼ି ସେଥିରେ ଇଏ କରିବା ଧର। ଆମେ ଯାଇକି ଦୋଳି ଫୋଳି ବସିବାକୁ ବ୍ୟବସ୍ଥା କରିବା। ଦେଖିବା କୋଉଠି କ'ଣ ଅଛି କ'ଣ ନାହିଁ। ଗହଳି ଯାତ୍ରା ପଡ଼ିଆ ଆଡ଼େ ଯିବା, ଗଲାଠୁ ଜଣା ପଡ଼ିବ କ'ଣ ନାହିଁ। ମାନେ ଗହଳି ତ ମୁଁ ଦେଖିପାରୁଛି ଆପଣମାନେ, ମୁଁ କ'ଣ ଭଏସ୍ ବି ମୋର ଶୁଣାଯାଉନି ସେବାରେ, ମାନେ ଗହଳିରେ। ହଁ, ଦୌଡ଼ରେ ଭୟ ନହେଲେ ମାନେ ଛୋଟା ହେଇଯାଇଛି। ମାନେ କେତେ ରୋଲ ତାର ଛୋଟାର କେତେ ରୋଲ ସ୍ପିଡ୍ ଦେଖୁନୁ। ଏଇ କ'ଣ ହେଇଛି? ଭଲ ହଲୁଛି, ଭଲ ହଲୁଛି। ଆମେ ତ ତାର ଭିଉ କିଛି ଏମିତି ଅଛି। ଆମେ ଆସିଲୁ, ମାନେ ପଡ଼ିଆ ଭିତରକୁ ଗଲେ ଦୋଳି ଫୋଳି ଦୋଳି ଆକାରରେ ବସିବା। ଦୋଳି ଆକାରରେ ବସିବା ପାଇଁ ତ ଆମେ ପଡ଼ିଆକୁ ଯିବାକୁ ପଡ଼ିବ ନା। ତ ସେଠିକି ଆମେ ଚାଲିଲୁ, ସେଠିକି ଯାଇକି ଆମେ ପୁଣି କ'ଣ କରିବା ଆଉ। ରେ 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 ସାଙ୍ଗ, ଆମ ସାଙ୍ଗର ଦୋକାନ ଯାହା ହଉ ଦେଇଛି ସାଙ୍ଗ ଆମର ବ୍ଲଗ।
ଆମ ବନ୍ଧୁ, ମିତ୍ର, ସଖା, ଆମ ସାଙ୍ଗ,
ଆମ ବେଷ୍ଟ ଫ୍ରେଣ୍ଡ।
ସବୁଠୁ ଛୋଟ ବଡ଼ ସାଙ୍ଗ
ଥିଲା ନହେଲେ ଏଠି। ଦେଖଉଛି ଆପଣମାନଙ୍କୁ ଗହଳିରେ, ମାନେ ମୋ ଭଏସ୍ ବି ଶୁଣାଯାଉନି, ଏତେ ଜୋର ଗହଳି ହେଇଛି ସେଠି।
ଗୋଟେ କାମ କରେ, ମାଇକ୍ ଲଗା।
ସତରେ ଗାଣ୍ଡିଟା ଗାଣ୍ଡିଟା ହାତରେ ପିନ୍ଧୁଥିଲେ। ଭିତରେ ଆଡ଼େ ଆସିଲୁ। ଆମେ ଏବେ ଦୋଳି ଆଡ଼େ ଯିବା, ଦୋଳିରେ ବସା ବସି କରିବା, ଦୋଳିରେ ମଜା ନେବା। ଚାଲ ଯିବା, ଦୋଳିରେ ବସା କରି ଜାଣିବା କେମିତି ଲାଗୁଛି କ'ଣ। ଚାଲ। ନା, ଟ୍ରେନରେ ନୁହଁ। ଆମେ ତ ଏଇଥିରେ ବସିବା, କୋଉଥିରେ ନା ଏଇଥିରେ ସାଙ୍ଗ। ଆମେ ତ ଏବେ ଏଇ କ'ଣ ଏଥର କିଛି ଇଏ ନାହିଁ, କାଗଜ ଫାଗଜ କିଛି ଉଡୁନି, କିଛି ନାହିଁ। ଆମେ ଦେଖିବା ଲୋକ, ଆମେ କାହିଁ ଚିଲ୍ଲାଉଛୁ?
ଦେଖିବା। ଟିକେଟ୍ କାଟିକି ଆମେ ଏବେ ଲାଇନ୍ରେ ଠିଆ ହେବା, ଚାଲ। ଚାଲୁ, ସିଆଡ଼େ ବୁଲିକି ଆସିବା। ଯାଇକି ସିଆଡ଼େ ବୁଲିକି ଆସିବା।
କିଛି ନାହିଁ, ସିଆଡ଼େ ଖାଲି ଦୋକାନ।
ବୁଲାବୁଲି ସାରିକି ଆମେ ଏବେ ଯାଉଛୁ, ଗାଡ଼ି ଆମେ ନେବୁ, ଗାଡ଼ି ନେଇକି ଆମେ ଏବେ ଯିବା ପାଇଁ ଚାଲିଲୁ। ଆମେ ଯିବୁ ଆମେ ଘର। ବର୍ତ୍ତମାନ ଆପଣ ଯାଇକି ଗାଡ଼ି ପାଖରେ ଆମେ ଦେଖ, ଗାଡ଼ି ଯେଉଁଠି ପାର୍କ କରାହେଇଛି ସେଠି ଆପଣଙ୍କ ସହିତ ଡାଇରେକ୍ଟ କଥା ହେଉଛୁ। ଗହଳିରେ ଆମେ ବାହାରିକି ଫାଇନାଲି ଆମେ ବୁଲାବୁଲି କରିକି ଆସିଲୁ ଭାରି। ଆମେ ଗାଡ଼ି ପାର୍କିଂ ଯେଉଁଠି କରିଥିଲୁ ଗାଡ଼ି ସେଠୁ ନେବା ପାଇଁ, ସେଠୁ ଏବେ ଗାଡ଼ି ନେଇକି ଆମେ ଯିବା। ସେଠିକୁ ଯାଇକି ସେଠିକି ଗଲା ମାନେ ବର୍ତ୍ତମାନ ତ ଆମ ଗାଡ଼ି ଏଇପଟେ ଆସୁନୁ ରି, ଆରେ ଏଇପଟେ ସର୍ଟକଟ୍। ସେଇଠି ମୋ ଫ୍ରଣ୍ଟରେ ଗାଡ଼ି ଥୁଆ ହେଇଛି। ଏବେ ଗାଡ଼ି ପାଖକୁ ତ ଆସିଗଲେ, ସେଠୁ ଆମେ ଗାଡ଼ି ନେଇକି ଯିବା ଭାରି। ସେଠି ଗଲା ପରେ ଆପଣ ଦେଖିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନେବେ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, Tata.